ମର୍ଣ୍ଣିଂ, ଜୟ ଜଗନ୍ନାଥ। ବର୍ତ୍ତମାନ 2ଟା 1:05 ହେଇଗଲାଣି। ଆଉ ଆଜି ଟିକେ ସକାଳୁ ଟିକେ ଟାଇମ୍ ହେଲାନି ବନେଇବା ପାଇଁ। ବର୍ତ୍ତମାନ ବାହାରିଛି ଭଦ୍ରକ ଯିବା ପାଇଁ। ଆଉ ଖରା ତ ଜବର ହେଉଛି, ଦେଖିବା କ'ଣ କେମିତି ଯିବା। ଭଦ୍ରକ ଗୋଟେ ସାଙ୍ଗଟାର ବାହାଘର ଅଛି, ଯିବାକୁ ପଡ଼ିବ ଆଜି। ଦେଖିବା, ଭଦ୍ରକ ଫାର୍ଷ୍ଟ ଟାଇମ୍ ପାଇଁ ଭଦ୍ରକ ଯାଉଛି ଆଉ ବାଇକ୍ ଟୁର୍ରେ ଯାଉଛୁ। ଦେଖିବା କ'ଣ କେମିତି ଜାଗା, କ'ଣ କେମିତି ପ୍ଲେସ୍ ଯାଉଛି, ଗଲାବେଳେ ଦେଖାଯିବା ଆଉ।
ଯିଏ ଯାଇଥାନ୍ତା ତାଙ୍କରି ଘର ଜଣେ 2 ଜଣ ମୂଳରେ।
ହଁ, କହୁଥିଲି ଚାଲ। ବାହାରିଛନ୍ତି ଆତଙ୍କବାଦୀ ତ। ଖରାରେ। ଆଜ୍ଞା। ୟୁଟ୍ୟୁବ ଭିଡ଼ିଓ ବା। ଗାଡ଼ିଟା ବର୍ତ୍ତମାନ ତେଲ ଇଞ୍ଜିନ୍ ଅଏଲ୍ ପଡ଼ୁଛି। ଆଉ ବର୍ତ୍ତମାନ ପିଲା ଚକୋଲେଟ୍ ଖାଇବା ଏଠି ଚକୋଲେଟ୍ ଖାଇକି ଫେରୁଛନ୍ତି।
ଗାର୍ଲଫ୍ରେଣ୍ଡ ସହିତ ଗପୁଛନ୍ତି।
ନାଇଁ, ସେ ତାର ଗାର୍ଲଫ୍ରେଣ୍ଡ ସହିତ ନା, ମନା କରିଦେଉଛି।
ଅନନ୍ତ, ଅନନ୍ତ।
ତମ ଗାର୍ଲଫ୍ରେଣ୍ଡ ଅଛନ୍ତି ତମର? ନାଇଁ କଣ?
ଲିଜା, ଲିଜା।
ହଁ, ହେ ଲିଜା ସେଠି ଗପୁଛି। ତା ଲିଜା ଦେଖିବେ ତ ମୋତେ ଆଉ କିଛି କହିବୁନି। ହଁ, ଆଉ ଏ ଭିଡ଼ିଓଟା ଲିଜା ଦେଖିଲା ପରେ ରିଆକ୍ସନ୍ ମୋତେ କିଛି କହିବେନି, କାରଣ କହିଛନ୍ତି ଇଏ ଏଇ ବ୍ୟକ୍ତି। ଭିଡ଼ିଓ ଦେଖିଲା ପରେ ମୋର କିଛି ନାହିଁ। ଗାଡ଼ି ଇଞ୍ଜିନ୍ ପଡ଼ି ସାରିଥିବ। ଆଉ ବର୍ତ୍ତମାନ ଏଠୁ ବାହାରିବୁ, ଟୋଟାଲ୍ 100 କିଲୋମିଟର। ଆଉ ଭଦ୍ରକ ପହଞ୍ଚି ସାରିଲା ପରେ ତାପରେ କଥାବାର୍ତ୍ତା। ହଁ, ନାଇଁ, ଆମେ ସେଗୁଡ଼ା କିଛି ନାହିଁ, ରୋକଡ଼ ଖାଲି ନେବୁ। ଗାଡ଼ିର ତେଲ ପଡ଼ି ସାରିଛି।
ଜଣଙ୍କର ହଉଥିଲା।
ପଡ଼ିନାହିଁ ତେଲ, ମୁଁ କହିଲି ପଡ଼ି ସାରିଛି ବୋଲି। ଇଏ କେତେ ଲିଟର? 2.5 ଲିଟର। ବରାହ କ୍ଷେତ୍ର ଆଳି ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଆଳିରେ ଆସି ପହଞ୍ଚି ଯାଇଛନ୍ତି ବରାହ କ୍ଷେତ୍ର ଆଳି। ଏ ନଦୀ ନାଁ କ'ଣ କି? ନଦୀ ନାଁ ତ ଆମେ ଜାଣିନାହୁଁ। ଯେଉଁମାନେ ଆଳି ପଟ୍ଟାମୁଣ୍ଡାଇରେ ଅଛନ୍ତି, ନଦୀ ନାଁ କହିପାରିବେ। ପତ୍ରପୁର ଠାରୁ ଆମେ ଅଛୁ ଆଉ ପତ୍ରପୁର। କିରେ, ନଈ ନାଁଟା କ'ଣ କିରେ? ନଈ ନାଁଟା, ନଦୀର ନଦୀ ନାଁ ଆମେ ତ ଜାଣିନୁ। କମେଣ୍ଟ କରି କହିଦେବେ ଆଉ। ଏଇଟା ତ ଆଳି ନା? ଏଇଟା ଆଳି।
ଏପଟେ ଦେଇକି ତ।
ହଁ।
କନଫର୍ମ ତ?
କନଫର୍ମ। ଆଳି ପଟ୍ଟାମୁଣ୍ଡାଇ ଦେଇକିରି ଚାନ୍ଦବାଲି ଆଉ।
ପଟ୍ଟାମୁଣ୍ଡାଇ ସେପଟେ ରହିଗଲା।
ଆଉ ସେ ତ ରାଜନଗର ପଟ୍ଟାମୁଣ୍ଡାଇ ରହିଲା ନା, ରାଜନଗର। ରହୁନୁ, ମ୍ୟାପ୍ ମାରିଦେବା। ବର୍ତ୍ତମାନ ଆସି ଆମେ ଆଳିରେ ପହଞ୍ଚି ଯାଇଛେ। ଆଉ ଏଇଠି ବର୍ତ୍ତମାନ I love ଆଳି ତ ମୁଁ ଅଛି ବା, ଆଳି ଅଛି। ଚାଲ ଚାଲ।
ଆଳି 12 କିଲୋମିଟର ଗଲା, 10 ଗଲା।
କେତେ?
6।
6.5। ମଝିରେ ବ୍ରେକ୍ ନବନି? Brake, brake.
ବର୍ତ୍ତମାନ ଆଳି ମାର୍କେଟରେ ଆମେ ବର୍ତ୍ତମାନ ଅଛୁ। ଆଳି ମାର୍କେଟ ଏଇଟା କ୍ରସ୍ ହେଲା। ଆଁ?
ପେଟ୍ରୋଲ ପକେଇବା ପାଇଁ 2-3 ମିନିଟ୍ ଲାଗିବ ହେଲା।
ଆମର ବହୁତ ଲେଟ୍ ହେଇଗଲା ନା, 4 କିଲୋ 5।
ବାହାରିବା 3ଟାରୁ ବାହାରି ଯାଇଥିବା। ଗାଡ଼ି ଠିକ୍ କରିକିନି।
ବର୍ତ୍ତମାନ ଆମେ ଚାନ୍ଦବାଲି ବ୍ରିଜ୍ ଉପରେ ଅଛୁ। ଆଉ ଏ ନଦୀ ତ ଜାଣିନାଉ ଆମେ ଯୋଉମାନେ ଚାନ୍ଦବାଲି, ଆଁ? ଚାନ୍ଦବାଲି ଯୋଉମାନେ ନଦୀର ନାଁ ଟିକେ କମେଣ୍ଟ କରି କହିବେ। ବର୍ଷା ବି ପକେଇଲାଣି। ବର୍ତ୍ତମାନ ବର୍ଷା ପକେଇଲାଣି। ବର୍ତ୍ତମାନ ଚାନ୍ଦବାଲି ଆମେ କ୍ରସ୍ କରିବୁ। ବର୍ଷା ପକେଇଲାଣି।
ବର୍ଷା ହଉଛି।
ବର୍ତ୍ତମାନ ଏଇଟା ଚାନ୍ଦବାଲି ବି ରାଜନଗର ଏଇଟା।
ନା, ଚାନ୍ଦବାଲି, ଚାନ୍ଦବାଲି, ଚାନ୍ଦବାଲି ବ୍ରିଜ।
ଚାନ୍ଦବାଲି ବ୍ରିଜରେ, ଚାନ୍ଦବାଲି ବ୍ରିଜ ଉପରେ ବର୍ତ୍ତମାନ ବର୍ଷା ହଉଛି ଆଉ।
जावा के भाई उठा हुआ ये गाड़ी वाला ତେଲ ପଇଯିବ।
ଏ ତେଲଟା ଇଏ ହେଇଯିବ ବା, ଅଣେଇ ହେଇଯିବ।
ତେଲ ବୋହିଯିବ।
ଆମର ଦିଟା ଗାଡ଼ି ଥୁଆ ହେଇଛି ନାଇଁ?
ତମର ଠିକ ଅଛି।
ଚିନ୍ତା ନଥିଲା।
ଭଲ ରକମ ବର୍ଷା ହେଇଗଲା।
ବର୍ଷାରେ।
ହଁ ବା।
ମଜା ଲାଗୁଛି ତ? ଦୁଃଖରେ କହୁଛି ତ। କମିଛି।
ବୁଲିବାକୁ ପଡ଼ିବ।
ବର୍ଷା ଟିକେ ଟିକେ କମିଛି ଆଉ ଝିପିଝିପି ବର୍ଷା ପକଉଛି ତଥାପି। ଆଉ ବାହାରିଛି ଯିବା ପାଇଁ, ଆଉ ଦେଖାଯାଉ କ'ଣ ହେଉଛି ଆଉ। ଚାଲ।
ବାହାରିଲୁ, ବର୍ଷା କମିଲେ ବାହାରିବୁ ଆମେ।
ବାହାରିଲୁ ତ ଆଉ ବାହାରିବା କିଛି ନାହିଁ, ବାହାରିଲୁ ଆଉ। ବାବା।
ଯିବା।
କହିଲୁ ବା, ବାହାରିଲୁ ବା, ଆଉ କ'ଣ କହିଲା ପରେ ବାକି ଗଲା ପରେ ଯାହା ଦେଖାହବ ନା ଆଉ। ଆଉ ପିଲାଟା ଆମର ଗାଡ଼ିକି ଧକ୍କା ମାରୁଛି ଯେ ଗାଡ଼ି ତାର ଉଠୁନାହିଁ। ବୁଲେଟ୍ ଖାଲି ଚଳିବ ନାଇଁ? ଆଁ? ଖାଲି ବୁଲେଟ୍ ଷ୍ଟାର୍ଟ ମାରିବ, ସ୍ଲିପ୍ ହବ ଗାଡ଼ି ଦେଖି। ଆଉ ବର୍ତ୍ତମାନ ବର୍ଷା ଟିକେ ଟିକେ କମିଲା ପରେ ହଁ କିଛି ନାହିଁ ଦେଖ। ଆମର ଅବସ୍ଥା ତ
35 କିଲୋମିଟର କହୁଛି, 35ରୁ 25 କିଲୋମିଟର ଗୋଟେ।
ଆମର ତ ଅବସ୍ଥା ନାହିଁ, ପ୍ୟାଣ୍ଟ ସାର୍ଟ ପୁରା ଗଲାଣି।
କାଇଁ ମାରିବା କହୁନୁ?
ବାବାରେ।
ଭଲ କରିଛନ୍ତି ଆଉ।
ମୋ ଗାଡ଼ି ତାଙ୍କ ଘରକୁ ଯାଇଛି ଅଧଘଣ୍ଟା ବୁଝିଲୁ।
ହଁ।
ମୋର ଆଉ ଥିବ ପାଖାପାଖି କେତେ କିଲୋମିଟର ନାହିଁ କେନ୍ଦ୍ରାପଡ଼ାରୁ? 40 କିଲୋମିଟର ନାଇଁ
ଚାନ୍ଦବାଲି ଆଉ 7 କିଲୋମିଟର। ଫୋନ୍ ହେଉଛି। ବର୍ତ୍ତମାନ ପେଟ୍ରୋଲ ପାଇଁ ବ୍ରେକ୍ ନେଇଛେ।
ପଠେଇଥିଲୁ।
ହୁଁ। ତୋର କେତେ ପଡୁଛି? 4 ଲିଟର ହେଲା 500। ତୋର କେତେ?
କେତେ ପକେଇଲା? 500 କିଲୋ।
ହଁ।
ଏ ପଳେଇଲା ହେଲା, 1600 ଟଙ୍କା ପଠେଇ ଦେଇଛି, ବୁଝିଲୁ।
ଆଉ ଥରେ ଆଇଥିଲୁ ରାଜନଗର ହେଲା, ସାଇଲେନ୍ସ ପାଇପର ସେତେ ସ୍ପ୍ଲେଣ୍ଡର ଗାଡ଼ି ନେଇକିରି ଆଇଥିଲି। ପାଇପ୍ ଉପରେ ଏଇଠି ଏମିତି ଥୁଆ ହେଇଛି ଆଉ ଏଇ ଫାଳଟା ଏମିତି ପୁରା ଗୋଲ ହେଇଯାଇଛି ପୁରା। ଆଉ ଆମର ତ ବର୍ତ୍ତମାନ ଆଉ 15 କିଲୋମିଟର ବାକି ଅଛି। ବର୍ଷା କିନ୍ତୁ ଜବର ହେଉଛି, ତଥାପି ବର୍ଷାରେ ଆମ ଗାଡ଼ିଟା ଚାଲିଛି। 15 କିଲୋମିଟର ଅଛି, ଦୁଇ ଜାଗା ରହିଛି। ଆମ କେନ୍ଦ୍ରାପଡ଼ା ଆସିଲି, ଆଜି ବେଳାରେ ଆସିଲୁ ଯେ ବର୍ଷା ମାନେ ଜବର ହେଉଛି। ଥରେ ତ ହେଇଥିଲା, ଆଉ ଥରେ ବର୍ଷା ମାନେ ଗଲା ତ ବର୍ଷା ବର୍ଷା କରିବା ପୁରା ପୁରା ଓଦା ଆମେ। ରହିଲେ ତ ଟାଇମ୍ ହେବନି ତାଙ୍କ ଘରେ ପହଞ୍ଚିବା ପାଇଁ। ତଥାପି ଟିକେ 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 ବର୍ଷା ହେଉଛି, ସେଇଥିରେ ଆମେ ଚାଲିଛୁ ଯାଇଛୁ। ତଥାପି ମଜା ଅଲଗା ପ୍ରକାର ଆଉ ଟିକେ ଟିକେ ବର୍ଷାର ମଜା, ପିଲାଦିନ କଥା ମନେ ପଡ଼େ ଆଉ ସ୍କୁଲ ବେଳେ ଯୋଉ ମଜା। ତମର ହେଇଛି? ମୋର ଭିଡ଼ିଓ କଲ୍।
ଆଉ ତଳେ ଗୋଟେ ବସେଇକି
ନେଇଯା, ନେଇଯା।